24 ଘଣ୍ଟାରେ କରୋନା ରିପୋର୍ଟ ଦେଲେ ରାଜ୍ୟ ସରକାରଙ୍କ, ଜାଣନ୍ତୁ କ'ଣ କହିଲେ। କରୋନା ସମ୍ପର୍କରେ ତାଜା ସୂଚନା ଦେଲେ ରାଜ୍ୟ ସରକାର, ଜାଣନ୍ତୁ ଶନିବାର ସୁଦ୍ଧା କ'ଣ କରିଛି କରୋନା ସ୍ଥିତି। 199ଟି ଦେଶକୁ ବ୍ୟାପିଛି କରୋନା ଭାଇରସ। ଦୁଇରେ ଅଛି, ବିଶ୍ୱରେ ଆକ୍ରାନ୍ତ ସଂଖ୍ୟା 6 ଲକ୍ଷ ଟପିଲା, କରୋନା ମୃତ୍ୟୁ ସଂଖ୍ୟା 27,441। ତାପରେ ଆସିଲା, ଭାରତରେ ବର୍ତ୍ତମାନ 908 ଜଣ ଲୋକ କରୋନା ଆକ୍ରାନ୍ତ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 20ରେ ସ୍ଥିର। ତାପରେ ଓଡ଼ିଶାରେ 256ରୁ ନମୁନାରୁ କେବଳ 3ଟି ପଜିଟିଭ୍ ଅଛି। ଭଲ। ତାପରେ ଅଛି, ତୃତୀୟ କରୋନା ଆକ୍ରାନ୍ତ ସ୍ପର୍ଶ ଆସିଛି 112 ଜଣ ଲୋକ। ତାପରେ ଆସିଲା, ବର୍ତ୍ତମାନ ସୁଦ୍ଧା 7080 ଜଣ ଲୋକଙ୍କୁ କରୋନା ପଞ୍ଜୀକରଣ ହୋଇଛି। ତାପରେ ଆସିଲା, 57 ଜଣ ଲୋକ ଆଇସୋଲେସନରେ ଅଛନ୍ତି। ସେଥିମଧ୍ୟରୁ 4286 ଜଣ ବିଦେଶୀ ଫେରନ୍ତା, 2794 ଜଣ ଅନ୍ୟ ରାଜ୍ୟରୁ ଆସିଛନ୍ତି। ତାପରେ 28 ମାର୍ଚ୍ଚ ସୁଦ୍ଧା କରୋନାକୁ ନେଇ ରାଜ୍ୟରେ 324 ମାମଲା ରୁଜୁ। ତାପରେ ହେଲା, ଲକଡାଉନ୍ ନିୟମ ଭାଙ୍ଗିଥିବାରୁ 308 ଜଣଙ୍କ ନାଁରେ ମାମଲା ରୁଜୁ। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବାରୁ 15 ଜଣ ବିରୋଧୀ ମାମଲାରେ। ତାପରେ ଆସିଲା, ରବିବାର ସକାଳ 6ଟାରୁ 7ଟା ବନ୍ଦ ରହିବ 104 ହେଲ୍ପଲାଇନ୍ ନମ୍ବର। ତାପରେ ଆସିଲା, ପଶୁ ଜାତୀୟ ଖାଦ୍ୟକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କଲେ ରାଜ୍ୟ ସରକାର। ତାପରେ ରାଜ୍ୟ ସରକାରଙ୍କ ଲକଡାଉନ୍ ପ୍ୟାକେଜ୍, ଉଠା ଦୋକାନୀ ଓ ନିରାଶ୍ରୟଙ୍କ ପାଇଁ ଲକଡାଉନ୍ ପ୍ୟାକେଜ୍। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସରକାର। ସ୍ୱୟଂ ଗୋଷ୍ଠୀ ସଦସ୍ୟମାନେ ଯୋଗାଇବେ ରନ୍ଧା ଖାଦ୍ୟ। ରାଜ୍ୟର 10 ଲକ୍ଷ ଗରିବ ନିରାଶ୍ରୟ ଲୋକଙ୍କ ଉପକୃତ ହେବ। 65,000 ପଞ୍ଜୀକୃତ ଉଠାଦେଲେ ଦୋକାନକୁ ମିଳିବ 3000 ଲେଖାଏଁ ଟଙ୍କା। ଉଠା ଦୋକାନକୁ ମିଳିବ। 114 ପୌରାଞ୍ଚଳ ଅଞ୍ଚଳ ଉଠା ଦୋକାନ ହେବେ ପଞ୍ଜୀକୃତ। ଆଗକୁ ଏଇଭଳି ଅପଡ଼େଟ୍ ଜାଣିବାକୁ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।